सुन लीजिए मैडम, हम एक हरिद्वार से आए साधु संत हैं, आपके विषय में एक बात बोलेंगे। जैसे आपका हम इनको रोकेंगे, इनको बोलेंगे, भैया हम साधु संत हैं, आपको एक बात बोलेंगे तो सुनिए। आप मन के अच्छे हो, दिल के दयालु, हर किसी के अच्छे में काम आते हैं। आपका कोई साथ नहीं देता है। आपके मन में कामना तो पूरी हो गई या पूरी नहीं हो रही है, पैसा आता है मगर रुकता नहीं है। ठीक, आपके ऊपर कष्ट भी है, आपके ऊपर जो आपके घर में कष्ट है, कष्ट किसके ऊपर है वो हम बता देंगे। ठीक, उससे पहले हमें कुछ खाने पीने की वस्तु दे दो, हमने सुबह से कुछ खाया नहीं, या कोई बिस्कुट या जल, शुद्ध जल पिला दीजिए। आप दोनों जाके जल ला दीजिए।
ଆଜି ଝାରସୁଗୁଡ଼ା ପୋଲିସ ନିରୁପମା ନାୟକଙ୍କ ସୁନା ଚେନ୍ ଚୋରିକୁ ନେଇ ଲିଖିତ ଅଭିଯୋଗର ଖୋଜବିନ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର। ସୂଚନା ଅନୁଯାୟୀ, ସର୍ବାହଲର ନିରୁପମା ନାୟକ ଚଳିତ ବର୍ଷ 13 ଫେବୃଆରୀ ସେ ଝାରସୁଗୁଡ଼ା ଥାନାରେ ତାଙ୍କ ସୁନା ଚେନ୍ ଚୋରି ହେବା ନେଇ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏହି କେସ୍ର ତଦନ୍ତ ଆରମ୍ଭ କରି ଝାରସୁଗୁଡ଼ା ପୋଲିସ ଅଲଗା ଅଲଗା ଟିମ୍ ଗଠନ କରିଥିଲା। ସିସିଟିଭି ମାଧ୍ୟମରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ବଲପୁର ଜିଲ୍ଲାରୁ ଗିରଫ କରାଯାଇଥିବା ନେଇ ଏସ୍ପି କହିଛନ୍ତି। ତେବେ ଏହି ଅଭିଯୁକ୍ତମାନେ ଉତ୍ତରାଖଣ୍ଡର ଲୋକଙ୍କ ଅନ୍ଧବିଶ୍ୱାସ ଉପରେ ବିଜୟ ଲାଭ କରି ତାଙ୍କୁ ଠକି ସୁନା ଗହଣା ଲୁଟି ନେଉଥିଲେ। ତେବେ ଅଭିଯୁକ୍ତମାନଙ୍କଠାରୁ ଚୁଡ଼ି, ସୁନା ଚେନ୍ ଏବଂ ଅନ୍ୟାନ୍ୟ ସୁନା ଗହଣା ଝାରସୁଗୁଡ଼ା ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଗୋଟେ ଗ୍ୟାଙ୍ଗ ଥିଲା ଏରିଆରେ ଅପରେଟିଂ କରୁଥିଲେ। ଏସ୍ପି ଝାରସୁଗୁଡ଼ା ତାଙ୍କ ଟିମ୍ ଅଛି, ସେ ଗ୍ୟାଙ୍ଗକୁ ଧରିଲା। ସେ ଗ୍ୟାଙ୍ଗ ଯେ ବେସିକାଲି ଲୋକଙ୍କୁ ଜେନେରାଲି ମୋଡସ୍ ଅପରେଣ୍ଡି ହେଉଛି କି ଗ୍ୟାଙ୍ଗ ସ୍ନାଚିଂ କରିକେ ନେଉଛନ୍ତି, ଡକାୟତି କରିକେ ନେଉଛନ୍ତି। ये गैंग बेसिकली लोगों बिल्कुल हिप्नोटाइज करके और लोगों को कॉन्फिडेंस में लेके ତାଙ୍କୁ ସବୁ ज्वेलरी और ସବୁ ମୋବାଇଲ वोबाइल ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଭିତରେ ଆସିଥିଲେ। ନାଁ ସନ୍ତ ସାହିଦ ମୋହମ୍ମଦ ଇକବାଲ, ଜୋହର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକେ କେମିତି ଲୋକଙ୍କୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର ଯେଉଁ ଗୋଲ୍ଡ ନେଇଥିଲେ। ସେ ଆମର ପର୍ପସ୍ ଅଛି କି ଏସ୍ପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭି ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ୍ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଟ୍ କରିକି, ତାଙ୍କୁ କନଭିନ୍ସ କରିକି ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସ୍ପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଆଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସ୍ପି ସାହେବ ପୁରା ଏକ୍ସପ୍ଲେନ୍ କରିବେ କି ଏ ପୁରା ଏରିଆରେ ମାନେ ସେ ଗ୍ୟାଙ୍ଗ ଆସୁଛନ୍ତି, ଲଗଭଗ 10-15 ଲୋକ ଅଛନ୍ତି। ଏବେ କିଛି ଲୋକ ଧରାଗଲେ, ବାକି ଲୋକ ଅପରେଟ୍ କରୁଛନ୍ତି। ତ ଆମେ ଲୋକ ଆୱେର ହେବେ ତ ସଜାଗ ରହିବେ ତ ଏମିତି ଇନସିଡେଣ୍ଟ ହେବନି। ଆମେ ଧରିବୁ, ପୁଲିସରେ କାମ ଅଛି ଧରିବା, ଆମେ ସର୍ଟନଲି ଧରିବୁ, ବଟ୍ ପ୍ରିଭେନ୍ସନ୍ और ଆୱେରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ଏସ୍ପି ଆପଣ ତାଙ୍କୁ ମୋଡସ୍ ଅପରେଣ୍ଡି ବି ଏକ୍ସପ୍ଲେନ୍ କରିବେ और ତାଙ୍କୁ ଦେଖାଇବେ କି ସେମାନେ କେମିତି କରୁଛନ୍ତି, ସେ ପାଇଁ ଲୋକ ଦୁବାରା ତାଙ୍କ ଟାର୍ଗେଟରେ ହୁଅନ୍ତୁ ନାହିଁ, ଆୱେର ହୁଅନ୍ତୁ।
ଆପଣଙ୍କର ଯେ ରିଟନ୍ ପ୍ରେସ୍ ରିଲିଜ ଦେଇଛନ୍ତି, ସେଟା ଲିଖିଛି କି ଆମର ଦୁଇଟା କେସ୍ ହେଇଛି, ଗୋଟେ ବେଲପାହାଡ଼ ଥାନାରେ ହେଇଛି ଆଉ ଗୋଟେ ଆମର ଝାରସୁଗୁଡ଼ା ଥାନା ଅଞ୍ଚଳରେ ହେଇଛି। ତ ତାଙ୍କର ଜେନେରାଲି ଅପରେସନ ଗ୍ୟାଙ୍ଗର ଏମିତି ରହୁଛି କି ୱିମେନ୍ କି ଯାହାକୁ ବି ସେ ଟିକେ ଭଲନରେବଲ୍ ଭାବିବେ କି ଆମେ ଆଙ୍କୁ ଟିକେ ମୋଟିଭେଟ୍ କରିପାରିବେ କି ଆଙ୍କୁ ଆମେ ମିସଗାଇଡ୍ କରିପାରିବେ, ତାଙ୍କ ପାଖରେ ସେମାନେ ଯାଉଛନ୍ତି। ଆଙ୍କ ସାଙ୍ଗରେ ଆଙ୍କର ଗୋଟେ ଟିମ୍ ମେମ୍ବର ଯେ ଥିବ, ସେ ତାଙ୍କ ସାଙ୍ଗରେ ଠିଆ ହେବ, ସେ ବି ଗୋଟେ ସିଭିଲିଆନ ବନିକି ଠିଆ ହେବ। ଏ କ'ଣ କରିବ, ସେ ତାଙ୍କର ଯେ ଟାର୍ଗେଟ ଲୋକ ଅଛନ୍ତି, ସେ ଆଉ ତାଙ୍କର ଟିମ୍ ମେମ୍ବର ଦୁଇ ଜଣଙ୍କୁ ସାଙ୍ଗରେ କହିବେ କି ଆପଣଙ୍କର ଲାଇଫରେ ଏ ପ୍ରୋବ୍ଲେମ ଚାଲିଛି, ଆମେ ଆପଣଙ୍କର ଏ ପ୍ରୋବ୍ଲେମ ସଲ୍ଭ କରିଦେବେ, ଆମେ ଏଇଠିରୁ ବାବା ହେଇକି ଆସିଛନ୍ତି। ସେମିତି କରିକି ଆସିକି ସେ ଯିଏ ତାଙ୍କର ଯିଏ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କ କିଛି ପଇସା ଦେବ, ସେ ପଇସା ଆମର ଆକ୍ୟୁଜ୍ଡ ଭିକ୍ଟିମକୁ ଦେଇଦେଉଛି।
ତାପରେ ସେ ଭିକ୍ଟିମକୁ ବି କନଭିନ୍ସ କରାଉଛି କି ଲକ୍ଷ୍ମୀ ଦିଅନ୍ତୁ, ତ ସେ କିଛି ଟଙ୍କା ଦେବ ତ ତାଙ୍କୁ କହିବ କି ଟଙ୍କାର ଜାଗାରେ କିଛି ସୁନାର ଜିନିଷ ଅଛି, ସେ ବି ଦିଅନ୍ତୁ। ଯେତେବେଳେ ସେ ଦଉଛି ଆଉ ସେ ଏମିତି ପାଖରେ ତାଙ୍କୁ ଦୂର ପଠାଇ ଦଉଛି, ସେଠି ଯାଇକି ସେମାନେ ଠିଆ ହଉଛନ୍ତି, ଆଙ୍କର ବାକି ଟିମ୍ ମେମ୍ବର ବାଇକରେ ଆସୁଛନ୍ତି ଆଉ ସେମାନେ ପଡ଼ିଯାଉଛି। ଯେମାନେ ଆମର ଭିକ୍ଟିମ୍ ବୁଲିକି ଦେଖୁଛି ତ ସେଠି କିଏ ବି ରହୁନାହାନ୍ତି। ଏମାନେ କ'ଣ କରୁଛନ୍ତି କି ଏମିତି ମାର୍କେଟରେ ଦିନ ଦହାଡ଼େ, ଆଉ ବେଳେ ବେଳେ ତ ଭିକ୍ଟିମ୍ ମାନେ ଏତେ ନିଜକୁ ଅସେମ୍ଡ ଫିଲ୍ କରୁଛନ୍ତି କି ଫର ଏକ୍ସାମ୍ପଲ କି ମହିଳାମାନେ ଅଛନ୍ତି, ସେ ତାଙ୍କର ହଜବେଣ୍ଡକୁ କି ଫ୍ୟାମିଲି ମେମ୍ବରକୁ ଏକ୍ସପ୍ଲେନ୍ ବି କରିପାରୁନାହାନ୍ତି କି ତାଙ୍କୁ କେମିତି କିଛି ଲୋକ ଏମିତି ଠକିଛନ୍ତି। ତ ଏ ଦୁଇଟା ଇନସିଡେଣ୍ଟ ଯେତେବେଳେ ହେଲା, ଆମେ ଝାରସୁଗୁଡ଼ାରେ ସ୍ପେଶାଲ ଟିମ୍ ବନାଇକି ଏନସୋର କଲେ କି କେମିତି କରିକି ଏ ଟାଇପ୍ର ଜିନିଷ, କାହିଁକି ବେଳେ ବେଳେ କ'ଣ ହେଉଛି, 10 ଗ୍ରାମ 20 ଗ୍ରାମ ରହୁଛନ୍ତି ତ ଲୋକ ଥାନାରେ ବି ଆସୁନାହାନ୍ତି। ସେମାନେ ବି ଏମିତି ଫିଲ୍ କରୁଛନ୍ତି ମୁଁ ତ ନିଜେ ଦେଇଛନ୍ତି, କିଏ ଚୋରି ତ କରିନାହାନ୍ତି, କିଏ ସ୍ନାଚିଂ କରିନାହାନ୍ତି, ସେମିତି ଭାବିକି ଏମାନେ ସାମ୍ନାରେ ଆସୁନାହାନ୍ତି। ଆମେ ଚେଷ୍ଟା କଲେ ଆଙ୍କର ଆମର ଯିଏ CCTV system ବଗେରା ଲାଗିଛନ୍ତି, ସେଠୁ ତାଙ୍କର ଚେହେରା, ଗାଡ଼ି ନମ୍ବର ସବୁ ମିଳିଲା। ତାଙ୍କୁ ସବୁ ଟ୍ରାକ୍ କରିକି ଆମର ଟିମ୍ ତାଙ୍କୁ ସମ୍ବଲପୁରରୁ ଧରିଛନ୍ତି। ଏବେ ଆମେ ତାଙ୍କୁ ଆଣିଛନ୍ତି ଏଠି। ଆମେ ଆପଣଙ୍କୁ ଗୋଟେ ଡେମୋ ବି ଦେଖାଇଦେବୁ କି ସେମାନେ କେମିତି କରୁଛନ୍ତି। ତ ଗଣମାଧ୍ୟମ ଥ୍ରୁ ଏ ଯେତେ ପବ୍ଲିସିଟି ହେବ, ଆୱେରନେସ୍ ହେବ କି ଲୋକମାନେ କ୍ରାଇମ୍ ପ୍ରିଭେନ୍ସନ୍ କେମିତି ହେଇଯାଉ। ଆମେ ତ ଡିଟେକ୍ସନ୍ ଆଉ ଆପ୍ରିହେଣ୍ଡ ଯେମିତି IG sir କହିଲେ ଆମେ କରିଲେ, ବଟ୍ ଆପଣଙ୍କର ମାଧ୍ୟମରୁ ସମାଜରେ ଆୱେରନେସ୍ ହଉ କି ଏମିତି କରିକି ଯଦି ଫସାଉଛନ୍ତି ତାଙ୍କର ଆପଣମାନେ ମୋହରେ ଆସିବେ ନାହିଁ। ସେମାନେ ଆସିକି ସବୁବେଳେ କହିବେ କି ଆପଣଙ୍କର ଲାଇଫରେ ତିନି ପ୍ରୋବ୍ଲେମ ଅଛି, ଦିଟା ସଲ୍ଭ ହେଇଯାଇଛି, ଗୋଟେର ସମାଧାନ ହଉନାହିଁ। ତ ଆମର ସବୁ ଲାଇଫରେ ଏମିତି ଥିବ। ଆମେ ଆମର ଏ ରୁମରେ ଯେତେ ବସିଛନ୍ତି ସେମାନେ ବି ଭାବିବେ, ହଁ, ମୋର ଗୋଟେ କାମ ରହିଯାଇଛି, ବାକି ତ ମୋର ହେଇଯାଇଛି। ସବୁର ଲାଇଫ ଏମିତି ଜେନେରାଲ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ସେ ଚେଷ୍ଟା କରୁଛନ୍ତି କେମିତି କରିକି ସାମ୍ନା ବାଲାକୁ ଠକିବେ। ତ ଆମେ ୟାଙ୍କୁ ଆଣୁଛି। ଚାର ଲୋକ ଅଛନ୍ତି, ସେମାନେ ସବୁ ଉତ୍ତରାଖଣ୍ଡ ଏରିଆରେ ଅଛନ୍ତି। ସେ ବୁଲି ବୁଲିକି ଏମାନେ ଏ କାମ କରୁଛନ୍ତି।